କାବୁଲରେ ଫସିଛନ୍ତି ସମ୍ବଲପୁର ଓଡ଼ିଆ ଝିଅ। କାବୁଲରେ ଝିଅ ବାହା ହୋଇଥିଲେ, ଏବେ ସେଠାରେ ଝିଅ ଜ୍ୱାଇଁ ନାତି ନାତୁଣୀ ରହୁଛନ୍ତି। ହେଲେ 2 ମାସ ହେଲା ଝିଅ ସହିତ ସମ୍ପର୍କ ହୋଇପାରୁନାହିଁ। ତେବେ ବର୍ତ୍ତମାନ ଆଫଗାନିସ୍ତାନ ତାଲିବାନ କବ୍ଜାକୁ ଚାଲିଯାଇଥିବାରୁ ଚିନ୍ତାରେ ଅଛନ୍ତି ସମ୍ପୃକ୍ତ ଝିଅର ମା। ସମ୍ବଲପୁର ସକିଲା ବାନୁ କାବୁଲରେ ଥିବା ପରିବାରରେ ଚିନ୍ତା ବଢ଼ିଯାଇଛି। ସମ୍ବଲପୁର ମୋତିଜିରା ଅଞ୍ଚଳର ଜୁହୁରା ବେଗମଙ୍କର ଝିଅ ସକିଲା ବାନୁ କାବୁଲର ଯୁବକ ଆତୁଲା ଖାନଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରାୟ 12 ବର୍ଷ ତଳେ ଏହି ବିବାହ ହୋଇଥିଲା। ଏହି ସମୟରେ ଆତଉଲ୍ଲା ଖାନ ସମ୍ବଲପୁରରେ ରହୁଥିଲେ। ବିବାହ ପରେ ସେମାନେ ସମ୍ବଲପୁର ଚାଲି ଯାଇଥିଲେ। ଜୁହୁରା ବେଗମ ଝିଅ ସହିତ ସବୁଦିନ ଫୋନରେ କଥା ହେଉଥିଲେ। ହେଲେ 2 ମାସ ହେବ ଝିଅ ସହିତ ଆଉ କଥାବାର୍ତ୍ତା ସମ୍ଭବପର ନାହିଁ। ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ସକିଲା ବାନୁଙ୍କର ମା ବିବ୍ରତ ହୋଇପଡ଼ିଛନ୍ତି। ଝିଅକୁ କାବୁଲ ଫେରାଇ ଆଣିବା ପାଇଁ ସେ କରିଛନ୍ତି ନିବେଦନ। ତେବେ କାବୁଲରେ ଫସିଛନ୍ତି ସମ୍ବଲପୁରର ଝିଅ, ତାଙ୍କୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ତାଙ୍କର ମା। ବର୍ତ୍ତମାନ ପାଖାପାଖି 2 ମାସ ହେବ ଝିଅ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ ଏବଂ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ ଆହୁରି ଚିନ୍ତାରେ ପଡ଼ିଯାଇଛନ୍ତି ମହିଳା ଜଣକ।
यहीं पर शादी हुआ था, शादी करके लेके चला गया काबुल, काबुल लेके चला गया। 2-3 महीना बोला रहूँगा फिर आ जाऊँगा। हो गया 14 साल हो रहा है तो अभी तक लेके नहीं आया ना। लड़की आना चाहती है लेकिन लेके नहीं आ रहा है।
बात हो रहा है उनसे?
बात होता है बहुत कम, अभी 2 महीना से बातचीत नहीं हो रहा है। तो मैं चाहती हूँ कि मेरी बेटी आ जाए, हाँ, बच्चे लोग को लेके आ जाए। पर वो खान आए या नहीं आया, क्या मतलब है? जब भी बोलने से बोलता है लेके आऊँगा बोलता है और लेके नहीं आता है। अब मेरा बेटी आना चाहती है, डर लग रहा है। क्यों नहीं डर लगेगा? ये सब माहौल देख के तो डर लगेगा ना कि कैसा है क्या है वो सब। अभी फोन आने से तो पता चले रहता, फोन तो आ ही नहीं रहा है तो क्या पता चलेगा? जब उसका आ नहीं रहा है तो मैं क्या फोन, और हम लोग का नहीं लग रहा है वहाँ पर, क्या करेंगे? लगने से तो नहीं लग रहा है ना।
ଅଧିକ ଆଲୋଚନା କରିବା ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ସମ୍ବଲପୁର ଅଞ୍ଚଳରୁ, କେଉଁଭଳି ଭାବରେ ବାହା ହୋଇଥିଲେ ଜଣେ ଝିଅ ଆଫଗାନିସ୍ତାନରେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ମା ଚିନ୍ତାରେ ପଡ଼ିଯାଇଛନ୍ତି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ବର୍ତ୍ତମାନ ସମୟରେ ସ୍ଥିତି ଯେମିତି ଚିତ୍ର ସବୁ ସାମ୍ନାକୁ ଆସୁଛି ତା ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ୟାର ଭିତରେ ମା ଜଣକ ଆକୁଳ ନିବେଦନ କରୁଛନ୍ତି ଏବଂ କହୁଛନ୍ତି ତାଙ୍କ ଝିଅ ସହିତ ତୁରନ୍ତ ଝିଅକୁ ଓଡ଼ିଶା ଫେରାଇ ଅଣାଯାଉ ଏବଂ ତା ସହିତ ପାଖାପାଖି 2 ମାସ ହେଲା କୌଣସି ମଧ୍ୟ ଯୋଗାଯୋଗ ସମ୍ପର୍କ ହୋଇପାରି ନାହିଁ। କଣ କହିବା ପାଇଁ ଚାହିଁବେ ଅପଡେଟ୍ ସୂଚନା?
ଦେଖନ୍ତୁ, ଆଜିକୁ 14 ବର୍ଷ ତଳେ କାବୁଲର ସେଇ ଯୁବକ ସମ୍ବଲପୁର ଆସିଥିଲେ, ସମ୍ବଲପୁରରେ କିଛି ବେପାର କରୁଥିଲେ। ସେଇ ସମୟରେ ଏଇ ଯୁବତୀ ଜଣଙ୍କ ସହିତ ବାହା ହେଇଥିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ସେ ଯୁବକଙ୍କ ମାଙ୍କ ଦେହ ଖରାପ ହେବାରୁ ସେ କାବୁଲ ଚାଲି ଯାଇଥିଲେ। କାବୁଲରେ ସେମାନେ ରହିଥିଲେ। ଦୀର୍ଘ 2 ମାସ ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ ଥିଲା, ତାଙ୍କ ସହିତ ଭିଡିଓ କଲ୍ ମଧ୍ୟ ଥିଲା, ତାଙ୍କ ସହିତ ଆଲୋଚନା ମଧ୍ୟ କରିପାରୁଥିଲେ ମା। କିନ୍ତୁ ଦେଖନ୍ତୁ, 2 ମାସ ହେଲାଣି ତାଙ୍କ ଠାରୁ କୌଣସି ଫୋନ ଆସୁନାହିଁ କିମ୍ବା କୌଣସି ପ୍ରକାର ଆଲୋଚନା କରାଯାଇ ପାରୁନାହିଁ। ଅନ୍ୟପଟେ ଏପଟୁ କଲ୍ କଲେ ମଧ୍ୟ ଲାଗୁନାହିଁ। ଅନ୍ୟପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ଆତଙ୍କବାଦୀ ମାନେ ତାଲିବାନ ଦଖଲ କରିଚାଲିଛି ଆଫଗାନିସ୍ତାନକୁ, ତ ତାକୁ ନେଇ ସେ ଚିନ୍ତା ପ୍ରକଟ କରୁଛନ୍ତି ଆଉ ସେ ଅନୁରୋଧ କରୁଛନ୍ତି ଯେ ତାଙ୍କର ଯୋଉ ପରିବାର ରହିଛି, ଝିଅଙ୍କ ପରିବାର, ସମସ୍ତଙ୍କୁ ଉଦ୍ଧାର କରିକି ଓଡ଼ିଶା ଫେରାଇ ଅଣାଯାଉ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ମା ଜଣକ ନିବେଦନ କରୁଛନ୍ତି ତୁରନ୍ତ ତାଙ୍କ ଝିଅକୁ ଫେରାଇ ଅଣା ଦିଆଯାଉ। କିନ୍ତୁ ୟାର ଭିତରେ ବଡ଼ କଥା ହେଉଛି କି କାହିଁକି ଯୋଗାଯୋଗ ହୋଇପାରୁନାହିଁ 2 ମାସ ହେଲା? 2 ମାସ ତଳେ ଯେତେବେଳେ ସେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ସେତେବେଳେ ଯୋଗାଯୋଗ ହୋଇନଥିଲା। ଏନେଇ ସେ କିଛି କାରଣ କହିଛନ୍ତି କି?
ଦେଖନ୍ତୁ, 2 ମାସ ତଳେ ଯେତେବେଳେ ସୌମ୍ୟା ତାଙ୍କ ଝିଅଙ୍କ ସହିତ ସେ ଆଲୋଚନା କରିଥିଲେ, ସେତେବେଳେ ସେ ପରିସ୍ଥିତି ଉପରେ ପଚାରିଥିଲେ ତାକୁ। ସେତେବେଳେ ସେ ତାଙ୍କ ଝିଅ ତାକୁ ଉତ୍ତର ଦେଇଥିଲେ ଯେ ନର୍ମାଲ ପରିସ୍ଥିତି ଅଛି, କୌଣସି ପ୍ରକାର ଗଣ୍ଡଗୋଳିଆ ପରିସ୍ଥିତି ନାହିଁ କିମ୍ବା କୌଣସି ଆତଙ୍କବାଦର ଘଟଣା ବର୍ତ୍ତମାନ ତ ସାମ୍ନାକୁ ଆସିନାହିଁ। କିନ୍ତୁ 2 ମାସ ପରେ ଯେତେବେଳେ ସେ ମଝିରେ ଟ୍ରାଏ କରୁଛନ୍ତି, ଫୋନ ଲଗେଇଛନ୍ତି, ଫୋନ ଲାଗିନାହିଁ କିମ୍ବା ସେପଟୁ ଫୋନ ଆସିପାରୁନାହିଁ, କୌଣସି ଯୋଗାଯୋଗ ସମ୍ଭବପର ହେଇପାରୁନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ ଆଫଗାନିସ୍ତାନକୁ ନେଇକି ତାଲିବାନ କିପରି ଦଖଲ କରୁଛି, କୋଉ ହିସାବରେ ବର୍ବରତା ସେଠି ଚାଲିଛି, ସେ ଘଟଣା ସାମ୍ନାକୁ ଆସିଲା ପରେ ଯେହେତୁ ତାଙ୍କ ଝିଅଙ୍କ ଶ୍ୱଶୁର ଘର କାବୁଲରେ ରହିଛି, ତ ସେ ଚିନ୍ତା ପ୍ରକଟ କରୁଛନ୍ତି ଆଉ ସେ ଅନୁରୋଧ କରୁଛନ୍ତି ଯେ ତାଙ୍କ ପରିବାରକୁ ଫେରାଇ ଆଣିବା ପାଇଁ। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ ଯେଉଁ ସୂଚନା ରଖୁଥିଲେ କିଭଳି ଭାବରେ କାବୁଲରେ ବାହା ଦେଇଥିଲେ ଝିଅ, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ସ୍ଥିତି ଲାଗି ରହିଛି, ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ ବର୍ବରତାର ଚରମ ସୀମାରେ ପହଞ୍ଚି ସାରିଛି ତାଲିବାନ ଏବଂ ଏହାର ଭିତରେ ନିଜ ଝିଅକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏହି ବୃଦ୍ଧ ମହିଳା ଜଣକ।